ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ଆରସିବି ଏବଂ କୋଲକାତା ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ମୋଟ ୬ଟି ଭେନ୍ୟୁରେ ଅବଶିଷ୍ଟ ୧୭ଟି ମ୍ୟାଚ୍ ଖେଳାଯିବ। ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ ଏବଂ ଅହମ୍ମଦାବାଦରେ ମ୍ୟାଚ୍ ହେବ। ମେ 29ରେ କ୍ୱାଲିଫାୟର 1, କ୍ୱାଲିଫାୟର 1 ଏବଂ 30ରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ସେହିଭଳି ଜୁନ୍ 1ରେ ଖେଳାଯିବ କ୍ୱାଲିଫାୟର 2। ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭାରତ ପାକିସ୍ତାନ ତିକ୍ତତା ଭିତରେ ଆଇପିଏଲ୍କୁ ସପ୍ତାହେ ପାଇଁ ସ୍ଥଗିତ ରଖାଯାଇଥିଲା। କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ମେ 17ରୁ ପୁଣି ଆଇପିଏଲ୍ ହେବ ଏବଂ କିଭଳି ଭାବରେ ଦେଖୁଛନ୍ତି ଯେଭଳି ଭାବରେ ସିଡ୍ୟୁଲ କରାଯାଇଛି ଆଇପିଏଲ୍ ଖେଳିବା ନେଇ?
ନମସ୍କାର ମ୍ୟାଡାମ। ପୁଣି କ୍ରିକେଟ ପ୍ରେମୀ ମାନେ ଆଇପିଏଲ ର ମାନେ ରୋମାଞ୍ଚ ଦେଖିବାକୁ ପାଇବେ। ଆଉ ସୋମବାର ବିସିସିଆଇ ପକ୍ଷରୁ ଏ ବଡ ଘୋଷଣା କରାଯାଇଛି। ମେ 17ରୁ ଆରମ୍ଭ ହେବ ଏବଂ ହଉଛି ଜୁନ 3ରେ ସରିବ। ଆଉ ଏଇଟା ଗୋଟେ ବିସିସିଆଇ ପାଇଁ ବଡ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ଖେଳ ଅଧାରୁ ବନ୍ଦ ରହିଲା ଉତ୍ତେଜନା ପରିସ୍ଥିତି ଯୋଗୁଁ। ତେଣୁକରି ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ହାତରେ ବହୁତ କମ ସମୟ ଥିଲା, କାରଣ ଏକ ସପ୍ତାହ ବିସିସିଆଇ ମାଗିଥିଲା ହଉଛି ଆଇପିଏଲ୍ ମାନେ ଫ୍ରାଞ୍ଚାଇଜ ମାନଙ୍କୁ, ଯେତେବେଳେ ସେମାନେ କହିଥିଲେ ଏହାର ସିଡ୍ୟୁଲ କିପରି ହେବ। ତେଣୁକରି ଅନେକ ଗୁଡ଼ିଏ ପ୍ଲାନ୍ କରିଥିଲା ମଧ୍ୟ ବିସିସିଆଇ। ଅଗଷ୍ଟ ସେପ୍ଟେମ୍ବରରେ କରିବାର ହଉଛି ସମ୍ଭାବନା ଥିଲା, କିନ୍ତୁ କାରବିଆନ ପ୍ରିମିୟର ଲିଗ୍, ଇଂଲିଶ ପ୍ଲେୟାର ମାନେ ଆଭେଲେବୁଲ ହେବେନି, ୱେଷ୍ଟଇଣ୍ଡିଜ ପ୍ଲେୟାର ମାନେ ଆଭେଲେବୁଲ ହେବେନି, ସେଥିପାଇଁ ଏକୁ ରଦ୍ଦ କରାଗଲା। ତେଣୁକରି ଯାହା ହଉ ଉତ୍ତେଜନା କମିଲା ଏବଂ ବର୍ତ୍ତମାନ ଏହାର ରୋମାଞ୍ଚ ଦେଖିବାକୁ ମିଳିବେ। ୧୭ଟି ମ୍ୟାଚ୍ ବର୍ତ୍ତମାନ ଖେଳାଯିବାକୁ ବାକି ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଏଣ୍ଟ ଟେବୁଲର ଜିଟି ମାନେ ନମ୍ବର 1ରେ ଅଛି, ଆରସିବି ନମ୍ବର 2ରେ ଅଛି ଏବଂ ପଞ୍ଜାବ ଯିଏକି ନମ୍ବର 3ରେ ଅଛି। ଏବଂ ଡିସି ପଞ୍ଜାବ ଭିତରେ ଯୋଉ ଧର୍ମଶାଳାରେ ଯୋଉ ମ୍ୟାଚ୍ ଖେଳାଯାଉଥିଲା, ସେଇ ଗୋଟିକ ହିଁ ମାନେ ଅଧାରୁ ଖେଳ ବନ୍ଦ ରହିଲା। ବର୍ତ୍ତମାନ ରିସିଡ୍ୟୁଲ୍ଡ ହେଇଛି ମାନେ ବିସିସିଆଇ, ରାଜୀବ ଶୁକ୍ଲା ଏବଂ ହଉଛି ଅନ୍ୟ ପକ୍ଷରେ ଦେଖିଲେ ଅରୁଣ ଧୁମାଲ ଯିଏକି ଚେୟାରପର୍ସନ ଅଛନ୍ତି, ସେମାନେ ରିସିଡ୍ୟୁଲ କରିଛନ୍ତି। କିନ୍ତୁ ଏଲିମିନେଟର ମ୍ୟାଚ୍ ଗୁଡିକ ତାପରେ ହଉଛି ଆପଣଙ୍କର ଏଲିମିନେଟର ମ୍ୟାଚ୍ ଯୋଉଟାକ ଖେଳା ହେବ, କ୍ୱାଲିଫାୟର, ଏଲିମିନେଟର ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍, ଏହାର ହଉଛି ଭେନ୍ୟୁ ଏପର୍ଯ୍ୟନ୍ତ ଫିକ୍ସ କରିନାହିଁ ବିସିସିଆଇ। ୬ଟି ଭେନ୍ୟୁରେ ବର୍ତ୍ତମାନ ମ୍ୟାଚ୍ ଖେଳାଯିବ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ଆରସିବି କେକେଆର ମଧ୍ୟରୁ ବେଙ୍ଗାଲୁରୁ ମ୍ୟାଚ୍ ଆରମ୍ଭ କରାଯିବ ଏବଂ whether that match will be replayed or not or point will be shared, ସେ କଥା ମଧ୍ୟ ନିଷ୍ପତ୍ତି କରାଯାଇ ନଥିଲା। ଯାହା କିନ୍ତୁ ଫିକ୍ସଚରରେ ଆସିଛି, ମେ 24 ତାରିଖ ଦିନ ସେ ମ୍ୟାଚ୍ ଟି ଖେଳାଯିବ, ରିପ୍ଲେ ହବ ହଉଛି ମ୍ୟାଚ୍ ମାନେ ପଞ୍ଜାବ ଆଉ ତାପରେ ଡିସି ମ୍ୟାଚ୍। ଯୋଉଟା କି ବେଶ
ଓକେ, ଶ୍ରୀଯୁକ୍ତ ମିଶ୍ର, ଯଦିଓ ସ୍ଥଗିତ ରଖାଯାଇଥିଲା 7 ଦିନ ପାଇଁ, ଗୋଟିଏ ସପ୍ତାହ ପାଇଁ, ବର୍ତ୍ତମାନ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେଉଛି 17ରୁ। ଧନ୍ୟବାଦ। ନିର୍ମଳ ମିଶ୍ର, କ୍ରିକେଟ ଏକ୍ସପର୍ଟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।